ଆପଣମାନଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଯେହେତୁ ଆମେ OTET class ଆଗରୁ ଆରମ୍ଭ କରିଛେ ଏବଂ OTET ମଧ୍ୟ ପାଖାପାଖି ଆଉ ମାସେ ବି ମଧ୍ୟ ନାହିଁ OTET ହେବା ପାଇଁ, ତ ସେଇଥିପାଇଁ ଆମେ ପେଡ଼ାଗୋଜି ଉପରେ ବେଶୀ ଫୋକସ୍ କରୁଛେ। ତ ଇଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁ EVSର ପରିବେଶ ବିଜ୍ଞାନର କେତେଟା ପରିବେଶ ବିଜ୍ଞାନର ଯେଉଁ ପେଡ଼ାଗୋଜି ଉପରେ ଯେଉଁ ତା'ର ମେଥଡ଼ ସବୁ ଅଛି, ତା'ର ଯେଉଁ ପଦ୍ଧତି ଗୁଡ଼ାକ ଅଛି, ପର୍ଯ୍ୟବେକ୍ଷଣ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଏସବୁ ଯାହା ବି ପଦ୍ଧତି ଅଛି, ସେ ପଦ୍ଧତିକୁ ନେଇକି ହିଁ କିଛି କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଆମ ଚ୍ୟାନେଲ୍ ଏଯାଏଁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଗୋଟେ କଥା କହିବି, ଯେହେତୁ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ତେଣୁ ଆପଣ ଆଉ ବେକାରରେ କୌଣସି ଟେଷ୍ଟ ପେପର୍ ହେଉ ବା କିମ୍ବା କୌଣସି ଗାଇଡ଼ ବୁକ୍ ହେଉ ପରଚେସ୍ ନ କରିକି ଆପଣ ୟୁଟ୍ୟୁବରେ ମଧ୍ୟ ବହୁତ ଗୁଡ଼ାଏ ପେଡ଼ାଗୋଜି କ୍ଲାସ୍ ଅଛି, ଆମ ଚ୍ୟାନେଲ୍ ମଧ୍ୟ ଅଛି, ବହୁତ ଗୁଡ଼ାଏ ଚ୍ୟାନେଲ୍ ମଧ୍ୟ। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ OTET pedagogy class, ବହୁତ ଗୁଡ଼ାଏ ପେଡ଼ାଗୋଜି କ୍ଲାସ୍ ପଳେଇ ଆସିବ। ଆପଣ ସେଇଠୁ ହିଁ ଆପଣ କ'ଣ କରିବେ ନା ସେଇଗୁଡ଼ାକୁ ହିଁ ଦେଖିକି ଆପଣଙ୍କର ପ୍ରିପେୟାର ମଧ୍ୟ ହେଇପାରିବେ। କାରଣ ଯେହେତୁ ବହୁତ କମ୍ ଦିନ ରହିଗଲା, ତେଣୁ ଆପଣ ଯଦି ଟେଷ୍ଟ ପେପର୍ସ ବା କୌଣସି ଗାଇଡ଼ ବୁକ୍ କିଣିବେ, ତ ଆପଣ ନିଜେ ଭଲ ଭାବରେ ମଧ୍ୟ ପ୍ରିପେୟାର ମଧ୍ୟ ହେଇପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ନିମ୍ନ କେଉଁ ପଦ୍ଧତିଟି କାମ କରି ଶିଖିବା ଉପରେ ଗୁରୁତ୍ୱ ଦିଏ? ଯାହା ବି ଯେଉଁ ଚାରିଟା ପଦ୍ଧତି, ତିନିଟା ପଦ୍ଧତି ଦେଇଛି, ସର୍ବେକ୍ଷଣ ପଦ୍ଧତି, କ୍ଷେତ୍ର ଭ୍ରମଣ ପଦ୍ଧତି ଏବଂ ପ୍ରକଳ୍ପ ପଦ୍ଧତି। ଏ ତିନିଟା ପଦ୍ଧତି ଭିତରୁ କେଉଁ ପଦ୍ଧତିଟି କାମ କରି ଶିଖିବା ଉପରେ ଗୁରୁତ୍ୱ ଦିଏ? ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ସି ଅଛି, ପ୍ରକଳ୍ପ ପଦ୍ଧତି। କାହିଁକିନା ପ୍ରକଳ୍ପ ପଦ୍ଧତି ଦ୍ୱାରା କ'ଣ ହୁଏ ନା ପିଲାମାନଙ୍କୁ କିଛି କାର୍ଯ୍ୟ କରିବା ପାଇଁ ଦିଆଯାଏ, ତେଣୁ ସେଠି ପିଲାମାନେ କିଛି କାର୍ଯ୍ୟ କରିକି ହିଁ ଶିଖନ୍ତି। ତେଣୁ ପ୍ରକଳ୍ପ ପଦ୍ଧତିରୁ ହିଁ ଆମେ କିଛି କାମ କରିକି ଶିଖିବା ପାଇଁ ଏ ପ୍ରକଳ୍ପ ପଦ୍ଧତି ଗୁରୁତ୍ୱ ଦିଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବର୍ତ୍ତମାନର ପାଠ୍ୟପୁସ୍ତକ ଗୁଡ଼ିକ ନିମ୍ନ କେଉଁ ପଦ୍ଧତି ଉପରେ ପର୍ଯ୍ୟବସିତ? ବର୍ତ୍ତମାନ ଯାହା ବି ବିଦ୍ୟାଳୟ ଯାହା ପାଠ୍ୟପୁସ୍ତକ ଅଛି, ସେସବୁ କେଉଁ ପଦ୍ଧତି ଉପରେ ପର୍ଯ୍ୟବସିତ? ପ୍ରକଳ୍ପ ପଦ୍ଧତି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି, ସର୍ବେକ୍ଷଣ ପଦ୍ଧତି, କ୍ଷେତ୍ର ଭ୍ରମଣ ପଦ୍ଧତି। ତାହେଲେ ଏଇ ଯେଉଁ ଅପସନ୍ ବି ଅଛି ଦେଖନ୍ତୁ, ଯେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି। କାରଣ ଯାହା ବି ବର୍ତ୍ତମାନ ଯାହା ବୁକ୍ ଆସୁଛି, ସେଥିରେ ପିଲାମାନଙ୍କୁ ବହୁତ କିଛି କାର୍ଯ୍ୟ କରିବା ପାଇଁ, ଯେତିକି ଜାଣିବେ ପିଲା ତାଠାରୁ ଅଧିକ କାର୍ଯ୍ୟ କରିବା ପାଇଁ ଦିଆହେଇଛି। ତେଣୁ ଏଠି ଏଇଟା ଶିକ୍ଷଣ କାର୍ଯ୍ୟଭିତ୍ତିକ, କାହିଁକିନା କାରଣ ପିଲାମାନେ କାର୍ଯ୍ୟ କରିକି ହିଁ ଶିଖିବେ। ତେଣୁ ଅପସନ୍ ବି ଯେଉଁଟା ହେବ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତି ଉପରେ ପର୍ଯ୍ୟବସିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ କେଉଁ ଯୋଜନା ବା ଆଇନ ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି? କେଉଁ ଯୋଜନା ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି? ଜାତୀୟ ପାଠ୍ୟକ୍ରମ ଯୋଜନା 2005, ଶିକ୍ଷା ଅଧିକାର ଆଇନ 2009, ଏ ଓ ବି ଉଭୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର ଦେଇଛି ଦେଖନ୍ତୁ 2005 ଏବଂ ଶିକ୍ଷା ଅଧିକାର ଆଇନ 2009, ଏ ଦୁଇଟା ଯାକ ହିଁ ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି। ତେଣୁ ଏହାର ଯେଉଁ ଅପସନ୍ ସି ଅଛି ଯେ ଉଭୟ ଏ ଓ ବି, ସେଇଟା ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଷମ ଜାତୀୟ ଦଳ ଗଠନ ପ୍ରକ୍ରିୟା କାହାକୁ କହନ୍ତି? ତାହେଲେ ଯେତେବେଳେ ଶିକ୍ଷକ ଯେତେବେଳେ ଶିକ୍ଷାଦାନ ସମୟରେ ଶ୍ରେଣୀଗୃହରେ ଦଳ ଗଠନ କରନ୍ତି, ତାହେଲେ ସେ ବିଷମ ଜାତୀୟ ଦଳ ଗଠନ ଆମେ କାହାକୁ କହିବା? ସମାନ ସାମର୍ଥ୍ୟ ଥିବା ଶିକ୍ଷାର୍ଥୀମାନଙ୍କୁ ନେଇକି, ବିଭିନ୍ନ ସାମର୍ଥ୍ୟ ଥିବା ଶିକ୍ଷାର୍ଥୀମାନଙ୍କୁ ନେଇ, ଉଭୟ ଏ ଓ ବି ଏବଂ କୌଣସିଟି ନୁହେଁ। ତାହେଲେ ଯେହେତୁ ଦେଇଛି ଏଠି ଦେଖନ୍ତୁ ଯେ ବିଷମ ଜାତୀୟ ଦଳ ଗଠନ, ତାହେଲେ ସମଜାତୀୟ ଦଳ ଗଠନ ଗୋଟେ ଅଛି, ବିଷମ ଜାତୀୟ ଦଳ ଗଠନ। ତ ସମଜାତୀୟ ହେଉଛି ସମାନ ଦକ୍ଷତା ଥିବା ପିଲାମାନଙ୍କୁ ନେଇକି ଗୋଟେ ଦଳ ଗଠନ ହେବ। ବିଷମ ଜାତୀୟ ହେଉଛି କ'ଣ ନା ଯେଉଁମାନେ ମେଧାବୀ ଛାତ୍ର ଥିବେ ସେମାନଙ୍କୁ ଏବଂ ଯେଉଁମାନେ ମନ୍ଥରଗାମୀ ଛାତ୍ର ଥିବେ ସେମାନଙ୍କୁ ନେଇକି ହିଁ ଦଳ ଗଠନ କରାଯାଏ। ସେଥିରେ କ'ଣ ଲାଭ ହୁଏ ନା ଯେଉଁମାନେ ମନ୍ଥରଗାମୀ ଶିକ୍ଷାର୍ଥୀ ଥାଆନ୍ତି, ସେମାନେ ମେଧାବୀ ଛାତ୍ରମାନଙ୍କଠାରୁ କିଛି ଶିଖନ୍ତି। କିନ୍ତୁ ପ୍ରକୃତରେ ଦେଖାଯାଏ କ'ଣ ନା ଯେତେବେଳେ କୌଣସି ଦଳଗତ କାର୍ଯ୍ୟ କରିବା ପାଇଁ ଦିଆଯାଏ, ସେତେବେଳେ କ'ଣ ହୁଏ ନା ମେଧାବୀ ଛାତ୍ରମାନେ କ'ଣ କରନ୍ତି ନା ସେମାନେ ସବୁକିଛି କାର୍ଯ୍ୟ ନିଜେ କରିକି ହିଁ ସେ କାର୍ଯ୍ୟକୁ ସାରିଦିଅନ୍ତି। କିନ୍ତୁ ମନ୍ଥରଗାମୀ ଶିକ୍ଷାର୍ଥୀ ସେଠି କ'ଣ କରନ୍ତି ନା ଚୁପଚାପ ରହିଯାଆନ୍ତି, ଯାହାଫଳରେ କି ସେମାନେ କିଛି ବିକାଶ ହୁଏ ନାହିଁ। ତେଣୁ ଏଠି ବିଷମ ଜାତୀୟ ଦଳ ଗଠନ ଯେହେତୁ ଦେଇଛି, ଏଠି ଯେଉଁ ଅପସନ୍ ବି ଅଛି ଯେ ବିଭିନ୍ନ ସାମର୍ଥ୍ୟ ଥିବା ପିଲାମାନଙ୍କୁ ନେଇକି ହିଁ ବିଷମ ଜାତୀୟ ଦଳ ଗଠନ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦଳଗତ କାର୍ଯ୍ୟ ସମ୍ବନ୍ଧରେ କେଉଁ ତଥ୍ୟଟି ଠିକ୍? ଦଳ ମଧ୍ୟରେ ଗୋଟିଏ ପିଲା ଅନ୍ୟ ପିଲାଠାରୁ ଶିଖିପାରିବ, ଦଳ ମଧ୍ୟରେ ଭ୍ରମ ସଂଶୋଧନ ଉପରେ ଗୁରୁତ୍ୱ ଦିଆଯିବ, ଦଳଗତ କାର୍ଯ୍ୟ ସମୟରେ ପରସ୍ପର ଭାବ ବିନିମୟ ହୁଏ ଏବଂ ଉପରୋକ୍ତ ସମସ୍ତ। ତାହେଲେ ଦେଖିବା, ପ୍ରଥମେ ଦେଇଛି ଯେ ଦଳ ମଧ୍ୟରେ ଗୋଟିଏ ପିଲା ଅନ୍ୟ ପିଲାଠାରୁ ଶିଖିବ, ଏଇଟା ଠିକ୍ ଅଛି। ଦଳ ମଧ୍ୟରେ ଭ୍ରମ ସଂଶୋଧନ ଉପରେ ଗୁରୁତ୍ୱ ଦିଆ, ଏଇଟା ମଧ୍ୟ ଠିକ୍। କାରଣ ଯଦି କୌଣସି ଶିକ୍ଷାର୍ଥୀର କିଛି ଭୁଲ ଥାଏ, ସେ ତାର ଅନ୍ୟ ତା ଦଳରେ ଥିବା ଅନ୍ୟ ଶିକ୍ଷାର୍ଥୀମାନଙ୍କଠାରୁ ସେ ଦେଖିକି ମଧ୍ୟ ତାର ଭ୍ରମ ସଂଶୋଧନ ହେଇପାରିବ। ଆଉ କ'ଣ ଦେଇଛି ନା ଦଳଗତ କାର୍ଯ୍ୟ ସମୟରେ ପରସ୍ପର ଭାବରେ ଭାବ ବିନିମୟ ମଧ୍ୟ ହେଇପାରିବ। ତେଣୁ ଏ ଯେହେତୁ ଏ ତିନିଟା ଠିକ୍ ଅଛି, ତେଣୁ ଅପସନ୍ ଡି ଯେଉଁଟା ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦଳଗତ କାର୍ଯ୍ୟ ସମୟରେ କେଉଁ ତଥ୍ୟଟି ଭୁଲ? ଏହା ଅଧିକ ସମୟ ସାପେକ୍ଷ, ମେଧାବୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଗତିରୋଧ ହୁଏ, ଏହା ନିମ୍ନ ଶ୍ରେଣୀ ପାଇଁ ଉପଯୋଗୀ, ଅନେକ ସମୟରେ ବିଶୃଙ୍ଖଳା ସୃଷ୍ଟି କରେ। ତାହେଲେ ଦେଖିବା କେଉଁଟି ଦଳଗତ କାର୍ଯ୍ୟ ପାଇଁ ଭୁଲ। ତ ପ୍ରଥମେ ଦେଖିବା ଯେ ଏହା ଅଧିକ ସମୟ ସାପେକ୍ଷ। ତାହେଲେ ଦଳଗତ କାର୍ଯ୍ୟରେ ଅଧିକ ସମୟ ଯେହେତୁ ଲାଗେ, କିନ୍ତୁ ବହୁତ ଅଧିକ ସମୟ ଲାଗେ ନାହିଁ। ମେଧାବୀ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ଗତିରୋଧ ହୁଏ, ଏଇଟା ମଧ୍ୟ ଠିକ୍ ଅଛି। ଏହା ନିମ୍ନ ଶ୍ରେଣୀ ପାଇଁ ଉପଯୋଗୀ। ଦଳଗତ କାର୍ଯ୍ୟ ନିମ୍ନ ଶ୍ରେଣୀ ପାଇଁ ଉପଯୋଗୀ, ପ୍ରାଥମିକ ଶ୍ରେଣୀ ପାଇଁ ଉପଯୋଗୀ, ମାଧ୍ୟମିକ ଶ୍ରେଣୀ ପାଇଁ ମଧ୍ୟ ଉପଯୋଗୀ। ତେଣୁ କେବଳ ଏଇଟା ନିମ୍ନ ଶ୍ରେଣୀ ପାଇଁ ଉପଯୋଗୀ ନୁହେଁ। ଅନେକ ସମୟରେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୁଏ ଦଳଗତ କାର୍ଯ୍ୟ ଦ୍ୱାରା। ତେଣୁ ଏ ଯେଉଁ ଅପସନ୍ ସି ଅଛି ଯେ ଏହା ନିମ୍ନ ଶ୍ରେଣୀ ପାଇଁ ଉପଯୋଗୀ, ଏଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ସମୟରେ ସମ୍ବନ୍ଧରେ କେଉଁ ତଥ୍ୟଟି ଠିକ୍? ଏଥିରେ ପିଲାର ପରିବେଶରୁ ମିଳୁଥିବା ଉପକରଣ ବ୍ୟବହାର କରାଯାଏ, ଏଥିରେ ସ୍ୱଶିକ୍ଷଣର ବ୍ୟବସ୍ଥା ଥାଏ, ଏଥିରେ ଜୀବନ କୌଶଳ ସମ୍ବନ୍ଧରେ ଶିକ୍ଷଣ ଅଧିକ ହୁଏ, ଉପରୋକ୍ତ ସମସ୍ତ। ତାହେଲେ ଗୋଟେ ଗୋଟେ କରି ଆଲୋଚନା କରିବା। ତ ଫାଷ୍ଟ ଅଛି, ଏଥିରେ ପିଲାର ପରିବେଶରୁ ମିଳୁଥିବା ଉପକରଣ ବ୍ୟବହାର କରାଯାଏ। କାରଣ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାରେ ହିଁ ଟିଏଲ୍ଏମ୍ର ବ୍ୟବହାର ବହୁତ ହେଇଥାଏ, ଯେଉଁଟାକି ବହୁତ କମ୍ ପଇସାରେ ସେ ପିଲା ହେଉ ବା ଶିକ୍ଷକ ହେଉ, ତାଙ୍କ ଭିତରୁ କେହି ଜଣେ ତାକୁ କ'ଣ କରିଥାନ୍ତି ନା ପରିବେଶରୁ ହିଁ ସେ ଉପକରଣ ଗ୍ରହଣ କରନ୍ତି। ତେଣୁ ଏଇଟା ଠିକ୍ ଅଛି। ଏଥିରେ ସ୍ୱଶିକ୍ଷଣର ବ୍ୟବସ୍ଥା ଥାଏ। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଯେହେତୁ ଶିକ୍ଷାର୍ଥୀମାନେ ନିଜେ କରିକି ହିଁ ଶିଖିବେ, ତେଣୁ ସେଥିରେ ମଧ୍ୟ ସ୍ୱଶିକ୍ଷଣ ମଧ୍ୟ ବ୍ୟବସ୍ଥା ଥାଏ। ଏଥିରେ ଜୀବନ କୌଶଳ ଶିକ୍ଷଣ ମଧ୍ୟ ଅଧିକ ହେଇଥାଏ, ଠିକ୍ ଅଛି। ତେଣୁ ଏ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନ କେଉଁ ପନ୍ଥା ଦ୍ୱାରା ଗୋଟିଏ ପ୍ରସଙ୍ଗରୁ ପିଲାମାନେ ଏକାଧିକ ବିଷୟ ଶିଖିବାର ସୁଯୋଗ ପାଇବେ? କେଉଁ ପନ୍ଥା ଦ୍ୱାରା? ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା, ପ୍ରସଙ୍ଗ ଭିତ୍ତିକ ପନ୍ଥା, ଉଭୟ ଏ ଓ ବି, କୌଣସି ନୁହେଁ। ତାହେଲେ ଦେଖିବା କେଉଁ ପନ୍ଥା ଦ୍ୱାରା ଗୋଟିଏ ପ୍ରସଙ୍ଗରୁ ପିଲାମାନେ ଏକାଧିକ ବିଷୟ ଶିକ୍ଷାର ସୁଯୋଗ ପାଇବେ। ତେଣୁ ଯେଉଁଟା ଅପସନ୍ ଦେଖନ୍ତୁ ଯେ ପ୍ରସଙ୍ଗ ଭିତ୍ତିକ ପନ୍ଥା, ଯେଉଁଟାକି ବି ଅପସନ୍ରେ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦଳଗତ କାର୍ଯ୍ୟର ଅପକାରିତା ସମ୍ବନ୍ଧରେ କେଉଁଟି ଭୁଲ? ଯେତେବେଳେ ଦଳଗତ କାର୍ଯ୍ୟ ହୁଏ, ତାର ଯାହା ସବୁ ଅପକାରିତା ଅଛି ତା ଭିତରୁ କେଉଁଟି ନୁହେଁ ଦେଖିବା। ବଡ଼ ବଡ଼ ଦଳ ହେଲେ ଶିକ୍ଷଣ ବାଧାପ୍ରାପ୍ତ ହୁଏ, ଏଇଟା ଠିକ୍ ଅଛି। ତାପରେ ବିଦ୍ୟାର୍ଥୀ ମେଧାବୀ ସେ ବିଦ୍ୟାର୍ଥୀ ଅନେକ ସମୟରେ ପଛୁଆ ପିଲାମାନଙ୍କୁ ସାହାଯ୍ୟ କରେ ନାହିଁ, ଏଇଟା ମଧ୍ୟ ଠିକ୍, ଯେଉଁଟା ମୁଁ ଟିକେ ପୂର୍ବରୁ କହୁଥିଲି। ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀମାନେ ନିଜ ଜ୍ଞାନର ପ୍ରକୃତ ମୂଲ୍ୟାୟନ କରିପାରନ୍ତି ନାହିଁ, ତ ଏଇଟା ଭୁଲ ଅଛି। ତାପରେ ଦେଖିବା, ତାପରେ ଅପସନ୍ ବି ଦେଖିବା, ଦଳଗତ କାର୍ଯ୍ୟ ଦ୍ୱାରା ସବୁ ବିଷୟ ଶିଖିବା ସହଜ ହୁଏ ନା, ଏଇଟା ମଧ୍ୟ ଠିକ୍ ଅଛି। ତେଣୁ ଏଇ ଯେଉଁ ଏ, ବି ଆଉ ଡି, ଏ ତିନିଟା ଯାକ ଦଳଗତ କାର୍ଯ୍ୟର ଅପକାରିତା, କିନ୍ତୁ ଯେଉଁ ଅପସନ୍ ସି ଅଛି ସେଇଟା ଦଳଗତ କାର୍ଯ୍ୟର ଅପକାରିତା ନୁହେଁ। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଗୁଡ଼ିକ ଶିକ୍ଷଣ କାର୍ଯ୍ୟର ଉପାଦାନ? ଉଦ୍ଦେଶ୍ୟ, ଆନନ୍ଦ, ଆହ୍ୱାନ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଉଦ୍ଦେଶ୍ୟ, ଆହ୍ୱାନ, ମୂଲ୍ୟାୟନ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଆନନ୍ଦ, ଆହ୍ୱାନ, ପ୍ରକଳ୍ପ କାର୍ଯ୍ୟ ମୂଲ୍ୟାୟନ। ଉଦ୍ଦେଶ୍ୟ, ସର୍ବେକ୍ଷଣ, ମୂଲ୍ୟାୟନ, ପ୍ରୟୋଗ। ଯେତେବେଳେ ମୁଁ ଗଣିତ ପେଡ଼ାଗୋଜିର କ୍ଲାସ୍ କରୁଥିଲି, ସେତେବେଳେ ମଧ୍ୟ ଆମେ ମଧ୍ୟ ଆଲୋଚନା କରିଥିଲେ ଯେ ଶିକ୍ଷଣ କାର୍ଯ୍ୟର ସବୁ କ'ଣ କ'ଣ ଉପାଦାନ ଅଛି। ତ ବର୍ତ୍ତମାନ ଠିକ୍ ସେଇ କୋଶ୍ଚିନ୍ଟା ଆସିଛି ଯେ ଶିକ୍ଷଣ କାର୍ଯ୍ୟ ଦେଖନ୍ତୁ ତ ମୁଖ୍ୟତଃ ଚାରୋଟି ଉପାଦାନ। ଗୋଟେ ହେଉଛି ଉଦ୍ଦେଶ୍ୟ ମୂଳକ ହେବା ଦରକାର ଶିକ୍ଷଣ କାର୍ଯ୍ୟ, ଆନନ୍ଦଦାୟକ ହେବା ଦରକାର, ଆହ୍ୱାନଦାୟକ ହେବା ଦରକାର ଏବଂ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ମଧ୍ୟ ହେବା ଦରକାର, ଯେଉଁଟାକି ଅପସନ୍ ଏରେ ଅଛି। ଯଦି ଏଇ ଚାରୋଟି ଜିନିଷ ଯଦି ଶିକ୍ଷଣ କାର୍ଯ୍ୟର ଉପାଦାନ ଭାବରେ ସଠିକ୍ ଭାବରେ ସେ ଶିକ୍ଷଣ କାର୍ଯ୍ୟ ରହିଲା, ତେଣୁ ନିଶ୍ଚିତ ଭାବରେ ଶିକ୍ଷଣ ଫଳବତୀ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷଣ କାର୍ଯ୍ୟର ସୁପରିଚାଳନା ପାଇଁ ନିମ୍ନ କେଉଁ ବ୍ୟବସ୍ଥାଟି ଠିକ୍? ତ ଦେଖିବା ଅପସନ୍ କ'ଣ ଅଛି। ଶିକ୍ଷକମାନେ ତାଲିମ ନେବା ଦରକାର, ଠିକ୍ ଅଛି। ଶିକ୍ଷଣ ଉପକରଣ ଗୁଡ଼ିକ ସାଇତି ରଖିବା ଆବଶ୍ୟକ, ଠିକ୍ ଅଛି, କାରଣ ଯଦି ଆମେ ସାଇତି ନ ରଖିବା ତାହେଲେ ଶିକ୍ଷଣ କାର୍ଯ୍ୟ ସେଟା ବ୍ୟବହାର କରିପାରିବା ନାହିଁ। ଏଥିପାଇଁ ଆବଶ୍ୟକ ବ୍ୟୟବରାଦ ମଧ୍ୟ କରିବା ଦରକାର, ଠିକ୍ ଅଛି। ତେଣୁ ଏଇ ଯେଉଁ ଅପସନ୍ ଡି ଅଛି ସେ ଉପରୋକ୍ତ ସମସ୍ତ, ସେଇଟା ହେବ ତାର ଠିକ୍ ଉତ୍ତର, ଯେଉଁଟାକି ଶିକ୍ଷଣ କାର୍ଯ୍ୟର ସୁପରିଚାଳନା ପାଇଁ ଏ ଯାହା ବି ସବୁ ତିନିଟା ବ୍ୟବସ୍ଥା ଅଛି, ତିନିଟା ବ୍ୟବସ୍ଥା ଆମେ ଗ୍ରହଣ କରିବା ଉପଯୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଷୟ ବସ୍ତୁ ଭିତ୍ତିକ ପନ୍ଥା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଦେଇଛି କ'ଣ ନା ବିଷୟ ବସ୍ତୁ ଭିତ୍ତିକ ପନ୍ଥା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ବିଭିନ୍ନ ବିଷୟକୁ ସଂଯୋଜିତ କରିବା ଏକ କଷ୍ଟକର ବ୍ୟାପାର, ଠିକ୍ ଅଛି। ଏଥିପାଇଁ ପାଠ ଯୋଜନା ପ୍ରସ୍ତୁତ କରିବା ଠିକ୍ ଅଛି, କଷ୍ଟକର ମଧ୍ୟ ଠିକ୍ ଅଛି। ତେଣୁ ଉଭୟ ଏ ଓ ବି ଏବଂ କୌଣସି ନୁହେଁ। ତେଣୁ ଏଠି ଯେଉଁ ଅପସନ୍ ଏ ଆଉ ବି ଯେଉଁଟା ଅଛି, ବିଭିନ୍ନ ବିଷୟକୁ ସଂଯୋଜିତ କରିବା ଏକ କଷ୍ଟକର ବ୍ୟାପାର, କାରଣ ଏଇଟା ମଧ୍ୟ ଠିକ୍ ଅଛି ଏବଂ ପାଠ ଯୋଜନା ମଧ୍ୟ ପ୍ରସ୍ତୁତ କରିବା ମଧ୍ୟ କଷ୍ଟକର। ତେଣୁ ଯେଉଁ ଅପସନ୍ ଏ ଓ ବି ଦୁଇଟାକ ଯେହେତୁ ଠିକ୍ ଅଛି, ତେଣୁ ଯେଉଁ ଅପସନ୍ ସି ଅଛି ଯେ ଉଭୟ ଏ ଓ ବି, ସେଇଟା ହେବ ତା'ର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠାଗାରର ସମ୍ବଳ ନୁହେଁ? ଭ୍ରମଣ କାହାଣୀ, ଶବ୍ଦକୋଷ, ସମୟରେଖା, ପାଠ୍ୟପୁସ୍ତକ। ତାହେଲେ ପାଠାଗାରର ସମ୍ବଳ ନୁହେଁ ମାନେ ତା ମାନେ କ'ଣ ନା ପାଠାଗାର ସେଇଟା ନଥାଏ। ଭ୍ରମଣ କାହାଣୀ ପାଠାଗାର ଥାଏ, ଶବ୍ଦକୋଷ ପାଠାଗାର ଥାଏ ଏବଂ ପାଠ୍ୟପୁସ୍ତକ ମଧ୍ୟ ପାଠାଗାର ଥାଏ, କିନ୍ତୁ ସମୟ ରେଖା ସେଇଟା ପାଠାଗାର ନଥାଏ। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଅଛି ସମୟରେଖା, ଯେଉଁଟାକି ପାଠାଗାରରେ ନଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷାର ସମ୍ବଳ ଭିତରେ ଅନ୍ତର୍ଭୁକ୍ତ ହେଉଛି? ପରୀକ୍ଷାର ସମ୍ବଳ ଦେଇଛି, ପରୀକ୍ଷାଗାର ସମ୍ବଳ: ସମୟରେଖା, ବାର୍ଷିକ ପତ୍ରିକା, ଏନସାଇକ୍ଲୋପିଡ଼ିଆ, ପୁରାତନ ପଇସା। ତାହେଲେ ଦେଇଛି ପରୀକ୍ଷାଗାରରେ ହେଉଛି ପରୀକ୍ଷାଗାରର ସମ୍ବଳ। ତେଣୁ ବାର୍ଷିକ ପତ୍ରିକା, ଏନସାଇକ୍ଲୋପିଡ଼ିଆ ଆଉ ପୁରାତନ ପଇସା। ପୁରାତନ ପଇସାଟା ଆମର ସେଇଟା ସଂଗ୍ରହାଳୟରେ ଥାଏ, କିନ୍ତୁ ଏନସାଇକ୍ଲୋପିଡ଼ିଆ ଆଉ ବାର୍ଷିକ ପତ୍ରିକା ଏ ଦୁଇଟା ଯାକ ପାଠାଗାରରେ ଥାଏ। କିନ୍ତୁ ସମୟରେଖା ଅଛି, ସେଇଟା ହେଉଛି ପରୀକ୍ଷାଗାର ଥାଏ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଷ୍ଠୀ ସମ୍ବଳ ଅନ୍ତର୍ଭୁକ୍ତ? ଗୋଷ୍ଠୀ ସମ୍ବଳ ଅନ୍ତର୍ଭୁକ୍ତ କେଉଁଟି? ଚଳଚ୍ଚିତ୍ର ଷ୍ଟୁଡ଼ିଓ, ବୃଷ୍ଟିମାପକ ଯନ୍ତ୍ର, ଶିଳାଲେଖ, ଭୂଗୋଳକ। ତେଣୁ ଦେଇଛି ଗୋଷ୍ଠୀ ସମ୍ବଳ ଅନ୍ତର୍ଭୁକ୍ତ ମାନେ ଅପସନ୍ ଯେଉଁଟା ଏରେ ଅଛି ଯେ ଚଳଚ୍ଚିତ୍ର ଷ୍ଟୁଡ଼ିଓ ହିଁ ତା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ ନୁହେଁ? କାହାକୁ ଆମେ ଉତ୍ତମ ମାନଚିତ୍ର କହିପାରିବା ନାହିଁ? କ'ଣ ତାର ବୈଶିଷ୍ଟ୍ୟ ଥିଲେ? ମାନଚିତ୍ରରେ ଅକ୍ଷାଂଶ ଓ ଦ୍ରାଘିମା ଦର୍ଶାଇ ଦିଆଯିବା ଦରକାର, ଏଇଟା ଠିକ୍ ଅଛି। ସଂକେତ ଗୁଡ଼ିକ ସ୍ପଷ୍ଟ ହେବା ଦରକାର, ଏଇଟା ମଧ୍ୟ ଠିକ୍ ଅଛି। ଦିଗ ସଠିକ୍ ଭାବରେ ଦିଆଯିବା ଉଚିତ, ଏଇଟା ମଧ୍ୟ ଠିକ୍ ଅଛି। ପ୍ରତ୍ୟେକ ସ୍ଥାନର ନାମ ଲେଖାଥିବା ଦରକାର। ତେଣୁ ଏଠି ଦେଖନ୍ତୁ, ଯେଉଁଟା ଲେଖା ହେଇଛି ପ୍ରତ୍ୟେକ ସ୍ଥାନର ନାମ ଲେଖାଥିବା ଦରକାର, କାରଣ ମାନଚିତ୍ରରେ ପ୍ରତ୍ୟେକ ସ୍ଥାନ ନାମ ଲେଖା ହେଲେ ତାହେଲେ ଯଦି ଯେତେବେଳେ ଆମେ ପିଲାମାନଙ୍କୁ କୌଣସି ସ୍ଥାନକୁ ଅବସ୍ଥିତ, ତାର ଅବସ୍ଥିତି ଜାଣିବା ପାଇଁ କହିବା, ତାହେଲେ ଯଦି ନାମ ଲେଖାଥିବ ସେଠି ପିଲାମାନେ କିଛି ଶିଖିପାରିବେ ନାହିଁ। ତେଣୁ ଏଠି ଯେଉଁ ଅପସନ୍ ଡି ଅଛି ଯେ ପ୍ରତ୍ୟେକ ସ୍ଥାନର ନାମ ଲେଖାଥିବା ଦରକାର, ଏଇଟା ହେବ ତାର ଠିକ୍ ଉତ୍ତର, ଯେଉଁଟାକି ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ କେଉଁ ମାନଚିତ୍ରଟି ଉଚ୍ଚମାନର ଅଟେ? ସ୍ଥାନ ବର୍ଣ୍ଣନା ଆଧାରିତ ମାନଚିତ୍ର, ଜରିଫ ସମ୍ବନ୍ଧୀୟ ମାନଚିତ୍ର, କାନ୍ଥଟଣା ମାନଚିତ୍ର, ରିଫିଂ ମାନଚିତ୍ର। ତାହେଲେ ୟା ଭିତରୁ କେଉଁ ମାନଚିତ୍ରଟି ସବୁଠାରୁ ଉଚ୍ଚମାନର ଅଟେ? ତେଣୁ ଏ ଯେଉଁ ଅପସନ୍ ବି ଅଛି ଦେଖନ୍ତୁ ଯେ ଜରିଫ ସମ୍ବନ୍ଧୀୟ ମାନଚିତ୍ର, ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ଜରିଫ ସମ୍ବନ୍ଧୀୟ ମାନଚିତ୍ର ସବୁଠାରୁ ଉଚ୍ଚମାନର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଦେଶର ମାନଚିତ୍ର କେଉଁ ପ୍ରକାର ମାନଚିତ୍ର ଅଟେ? ଯଦି ଗୋଟେ ଦେଶର ଆମେ ମାନଚିତ୍ର ନେବା, ତାହେଲେ ସେଇଟା କେଉଁ ପ୍ରକାର ମାନଚିତ୍ର? ଜରିଫ, କାନ୍ଥଟଣା, ଭୂପୃଷ୍ଠ ସମ୍ବନ୍ଧୀୟ, ତଥ୍ୟଭିତ୍ତିକ। ତାହେଲେ ନିଶ୍ଚିତ ଭାବେ ସେଇଟା ଜରିଫ ହିଁ ହେବ। ତେଣୁ ଯେଉଁଟା ଅପସନ୍ ଏରେ ଅଛି, କାରଣ କୌଣସି ଦେଶ ମାନଚିତ୍ର ସେଇଟା ଜରିଫ ମାନଚିତ୍ର ହିଁ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମ୍ୟୁନିସିପାଲିଟିରେ ଥିବା ସହରର ନକ୍ସା କେଉଁ ପ୍ରକାର ମାନଚିତ୍ର? ମ୍ୟୁନିସିପାଲିଟିରେ ଯେଉଁ ସହର ନକ୍ସା ଥାଏ, ସେ କେଉଁ ପ୍ରକାର ମାନଚିତ୍ର? ଜରିଫ, ସ୍ଥାନ ବର୍ଣ୍ଣନା, କାନ୍ଥଟଣା ଏବଂ ତଥ୍ୟଭିତ୍ତିକ। ତେଣୁ ଏଇଟା ମଧ୍ୟ ଜରିଫ ମାନଚିତ୍ର ହେବ, କାରଣ ମ୍ୟୁନିସିପାଲିଟିରେ ଯାହା ବି ମ୍ୟୁନିସିପାଲିଟିରେ ଯେଉଁ ସହର ଅଛି, ସେଇଟା ସେ ସହରର ଅବସ୍ଥିତି ସେଥିରେ କ'ଣ ହେଇଥାଏ ନା ଚିହ୍ନା ଯାଇଥାଏ। ତେଣୁ ଏଇଟା ହେଉଛି ଜରିଫ ମାନଚିତ୍ରର ଏକ ଉଦାହରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କହନ୍ତି? ଯେଉଁ ମାନଚିତ୍ରରେ ଉଚ୍ଚ ନୀଚ ଦର୍ଶାଏ, ସେ ମାନଚିତ୍ର କ'ଣ କହନ୍ତି? ରିଲିଫ ମାନଚିତ୍ର, ଜରିଫ ମାନଚିତ୍ର, ସ୍ଥାନ ବର୍ଣ୍ଣନା ଏବଂ ତଥ୍ୟଭିତ୍ତିକ। ତାହେଲେ ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ ଆମେ କହିବା କ'ଣ ନା ଅପସନ୍ ଏରେ ଯେଉଁଟା ଅଛି ରିଲିଫ ମାନଚିତ୍ର ହିଁ ତାକୁ କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେତେବେଳେ ଘଟଣା ଗୁଡ଼ିକ ଅତୀତରୁ ବର୍ତ୍ତମାନ ଆଡ଼କୁ ଉପସ୍ଥାପିତ ହୋଇଥାଏ, ତାହାକୁ କି ସମୟରେଖା କହନ୍ତି? ଘଟଣା ଗୁଡ଼ିକ ଅତୀତରୁ ବର୍ତ୍ତମାନ ଆଡ଼କୁ ଆସିଥାଏ, ତାହେଲେ ତାକୁ କି ସମୟରେଖା ଆମେ କହିବା? କ୍ରମ ସଂକୁଚିତ, କ୍ରମ ବର୍ଦ୍ଧିଷ୍ଣୁ, ଚିତ୍ରିତ, ତୁଳନାତ୍ମକ। ତାହେଲେ ନିଶ୍ଚିତ ଭାବେ ସେଇଟା ହେବ କ୍ରମ ବର୍ଦ୍ଧିଷ୍ଣୁ, କାରଣ ଅତୀତରୁ ଆମେ ଆସୁଛନ୍ତି କେଉଁଠି ନା ବର୍ତ୍ତମାନ ଆଡ଼କୁ ଆସୁଛନ୍ତି, କିନ୍ତୁ ବର୍ତ୍ତମାନରୁ ଯଦି ଆମେ ଅତୀତ ଆଡ଼କୁ ଯାଇଥାନ୍ତେ, ତାହେଲେ ସେଇଟା ହେଇଥାନ୍ତା କ୍ରମ ସଂକୁଚିତ। ତେଣୁ ଯେହେତୁ ଏଇଟା ଅତୀତରୁ ବର୍ତ୍ତମାନ ଆଡ଼କୁ ଯାଉଛନ୍ତି, ତେଣୁ ଏଇଟା କ୍ରମବର୍ଦ୍ଧିଷ୍ଣୁ ସମୟରେଖା ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେତେବେଳେ ଘଟଣା ଗୁଡ଼ିକ ବର୍ତ୍ତମାନରୁ ଅତୀତ ଆଡ଼କୁ ଗତି କରେ, ତାକୁ ଆମେ କି ପ୍ରକାର ସମୟରେଖା କହନ୍ତି? କ୍ରମ ସଂକୁଚିତ, କ୍ରମ ବର୍ଦ୍ଧିଷ୍ଣୁ, ଚିତ୍ରିତ, ତୁଳନାତ୍ମକ। ଯେଉଁଟା ଏଇ ଟିକେ ପୂର୍ବରୁ କହୁଥିଲି, ସେଇଟା ହେବ କ୍ରମ ସଂକୁଚିତ, କାରଣ ବର୍ତ୍ତମାନରୁ ଅତୀତ ହେଲେ କ୍ରମ ସଂକୁଚିତ, ଅତୀତରୁ ବର୍ତ୍ତମାନ ହେଲେ ସେଇଟା କହିବା କ୍ରମ ବର୍ଦ୍ଧିଷ୍ଣୁ ସମୟରେଖା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀର ଆକୃତି ସହ ସାମଞ୍ଜସ୍ୟ ରଖି ଏକ ନିର୍ଦ୍ଦିଷ୍ଟ ମାନ ସାହାଯ୍ୟରେ ତିଆରି କରାଯାଇଥିବା ପୃଥିବୀର ପ୍ରତିକୃତିକୁ କ'ଣ କୁହାଯାଏ?
ମାନଚିତ୍ର, ଚାର୍ଟ, ଗୋଲକ, ସମୟରେଖା। ତାହେଲେ ପୃଥିବୀର ଯାହା ଆକାର ଅଛି, ତାକୁ ତା ସହିତ ସାମଞ୍ଜସ୍ୟ ରଖିକି ଆମେ ଯେତେବେଳେ କ୍ଲାସ୍ ରୁମ୍ରେ ଦେଖନ୍ତି ଯେଉଁଟାକୁ, ସେଇଟାକୁ ଆମେ କ'ଣ କହିବା? ଯେଉଁଟାକି ଗ୍ଲୋବ୍ କୁହାଯାଏ, ତାକୁ ଅନ୍ୟ ଅର୍ଥରେ ମଧ୍ୟ ଗୋଲକ ମଧ୍ୟ କୁହାଯାଏ, ଯେଉଁଟାକି ଅପସନ୍ ସିରେ ଅଛି, ଯେଉଁଟାକି ପୃଥିବୀର ଏକ ପ୍ରତିକୃତି ମଧ୍ୟ ତାକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ କେଉଁ ପୁସ୍ତକରେ ପାଠ୍ୟପୁସ୍ତକରେ ଥିବା ସୂଚନା ଠାରୁ ଅଧିକ ତଥ୍ୟ ଉଲ୍ଲେଖ ଥାଏ? ତାହେଲେ କେଉଁ ପୁସ୍ତକରେ ପାଠ୍ୟପୁସ୍ତକ ଠାରୁ ଅଧିକ କିଛି ତଥ୍ୟ ଉଲ୍ଲେଖ ଥାଏ? ତଥ୍ୟ ପୁସ୍ତକ, ଶିକ୍ଷଣ ସହାୟକ ପୁସ୍ତକ, ଅଭ୍ୟାସ ପୁସ୍ତିକା, ଟେଷ୍ଟ ପେପର। ତାହେଲେ ଏ ଯେଉଁ ଅପସନ୍ ବି ଅଛି ଯେ ଶିକ୍ଷଣ ସହାୟକ ପୁସ୍ତିକା, କାରଣ ଶିକ୍ଷଣ ସହାୟକ ପୁସ୍ତିକାରେ ପାଠ୍ୟପୁସ୍ତକ ଠାରୁ ପାଠ୍ୟପୁସ୍ତକ ବାହାରେ ମଧ୍ୟ ବହୁତ କିଛି କଥା ସେଥିରେ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ସହାୟକ ପୁସ୍ତିକା ସମ୍ବନ୍ଧରେ ନିମ୍ନ କେଉଁ ତଥ୍ୟଟି ଠିକ୍ ଅଟେ? ଶିକ୍ଷଣ ସହାୟକ ପୁସ୍ତିକା ବିଷୟରେ, ଏହା ଶିକ୍ଷକମାନଙ୍କୁ ଉଦ୍ଦେଶ୍ୟ ସଚେତନ କରାଏ, ଠିକ୍ ଅଛି। ଶିକ୍ଷଣ ସାମଗ୍ରୀ ଏବଂ ତାହାର ବ୍ୟବହାର ସମ୍ବନ୍ଧରେ ସୂଚନା ପ୍ରଦାନ କରେ, ଠିକ୍ ଅଛି। ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ସମ୍ବନ୍ଧୀୟ ତଥ୍ୟ ଏଥିରେ ଥାଏ, ଠିକ୍ ଅଛି। ତେଣୁ ଉପରୋକ୍ତ ସମସ୍ତ। ତେଣୁ ଯେଉଁଟା ଅପସନ୍ ଡିରେ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭ୍ୟାସ ପୁସ୍ତିକା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଏଥିରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା ଦ୍ୱାରା ଶିକ୍ଷାର୍ଥୀର ପଠିତ ବିଷୟ ଉପରେ ଦକ୍ଷତା ବୃଦ୍ଧି ପାଏ। ଅନୁପସ୍ଥିତ ରହୁଥିବା ଶିକ୍ଷାର୍ଥୀମାନଙ୍କ ସନ୍ଦେହ ଏବଂ ଅଭାବ ଦୂର କରେ, ଠିକ୍ ଅଛି। ଶିକ୍ଷକଙ୍କର ସମସ୍ତ ସମୟ ସଂରକ୍ଷଣ କରେ, ଠିକ୍ ଅଛି। ଏବଂ ଉପରୋକ୍ତ ସମସ୍ତ। ତେଣୁ ଏଠି ଯେଉଁ ଅଛି ଦେଖନ୍ତୁ ଯେ ଅପସନ୍ ଡି ଯେ ଉପରୋକ୍ତ ସମସ୍ତ, କାରଣ ଏ, ବି ଆଉ ସି ତିନିଟା ଯାକ ହିଁ କ'ଣ ହେଇଥାଏ ନା ଏଥିରେ ଅଭ୍ୟାସ ପୁସ୍ତିକା ସମ୍ବନ୍ଧରେ ହିଁ କୁହାଯାଇଛି। ତେଣୁ ଅପସନ୍ ଡି ହେଉଛି ଠିକ୍। ତେଣୁ ଇଏ ଥିଲା ଇଭିଏସ୍ର ପେଡ଼ାଗୋଜିର କିଛି କୋଶ୍ଚିନ୍, ପାଖାପାଖି 30+ କୋଶ୍ଚିନ୍ ଅଛି। ତ ସେ ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ, କାରଣ ଓଟିଇଟି ଏକ୍ଜାମ୍ ବହୁତ କମ୍ ଦିନ ରହିଲା। ଆପଣ ବହୁତ ନିଜର ଏଫର୍ଟ ଲଗେଇ, ପୁରା ଏଫର୍ଟ ଲଗେଇକି ଆପଣ ପୁରା ପ୍ରିପେୟାର ହୁଅନ୍ତୁ, ନିଶ୍ଚିତ ଭାବେ କ୍ୱାଲିଫାଏ କରିବେ। ମୁଖ୍ୟତଃ ଆପଣ ପେଡ଼ାଗୋଜି ଉପରେ ହିଁ ଆପଣଙ୍କ ଗୁରୁତ୍ୱ ଦିଅନ୍ତୁ, କାରଣ ପେଡ଼ାଗୋଜି ଯାହାର ଷ୍ଟ୍ରଙ୍ଗ ଥିବ, ସେ ନିଶ୍ଚିତ ଭାବେ ଗୋଟେ ଥରରେ ହିଁ ସେ କ୍ୱାଲିଫାଏ କରିଯିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ପେଡ଼ାଗୋଜି କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।